ଆଜ୍ଞା, ଆଇନ ଉପରେ ମୁଁ ଗୋଟେ କଥା କହୁଛି। ଯେହେତୁ ଝିଅକୁ ଶାରୀରିକ ସମ୍ପର୍କ ରଖିଥିଲା, ସେତେବେଳକୁ ବାହାଘର ହେଇନଥିଲା, ଦୁଷ୍କର୍ମ କେସରେ ଯାଇଥାନ୍ତା, ଜେଲ ମାନେ ଯାଇଥାନ୍ତା। ତାଙ୍କ ବାପାକୁ କହିଲି, ତା ବଡ଼ ଭାଇକି ମଧ୍ୟ କହିଲି, ତା ମାମୁଁକୁ କହିଲି, ମଞ୍ଚରେ ଯେଉଁ ବସିଥିବା ଲୋକଙ୍କୁ ହେଲେ କହିଲି। କହିଲା ଭିତରେ ସବୁମାନେ ପଛରେ ପକେଇ ବାହାଘର କରିବା ପାଇଁ ଆଗେଇ ଆସିଲେ। ତାପରେ କେସ୍ ହେଲେ କ'ଣ ନାମ ନେବେ? ଲାଇଫଟା ବର୍ବାଦ ହେବ, ଇଆଡ଼େ ପାଠ ପଢ଼ାଯିବ, ଇଆଡ଼େ ସ୍ତ୍ରୀର ପରିଚୟଟା ଯେଉଁ ଏବେ ପାଇଲା ବିଚ୍ ରୋଡ଼ରେ ଆଜି ଲୋକଲୋଚନ ପାଖରେ ଆଜି ଯେଉଁ ଦିଆହେଲା, ତାକୁ ମଥାରେ ସିନ୍ଦୁର, ବଡ଼ ଚାଲାକିରେ ସେମାନେ କରିଛନ୍ତି। କିନ୍ତୁ ଆଇନ ବହୁତ ବାଟ ଆଜ୍ଞା, ସେଥିପାଇଁ ତାକୁ କୋଉଠି ଲୁଚେଇକି ରଖିଛନ୍ତି, କ'ଣ କରିଛନ୍ତି? ମୁଁ ଏବେ ଥାନାକୁ ଯିବି, ଗୋଟେ କେସ୍ ଦେବି, କେଉଁଠି ଲୁଚେଇକି ରଖିଛନ୍ତି। କିନ୍ତୁ ଝିଅକୁ ଧରିକି ଯିବି। ଆଉ ରୋଡ଼ରେ ବାହାଘର ତାଙ୍କର ଘର ଜାଣିନାହାନ୍ତି। ମୋତେ ତା ମା ଏବେ ମନ ଇଚ୍ଛା ବକୁଛି, ଗାଳି କରୁଛି। ଗାଳି କରୁ, ସେଇଟାରେ ମୁଁ ଖାତିର କରୁନି। ତାଙ୍କର ପରିବାର ମୋତେ ଏବେ ଧମକଉଛନ୍ତି, ଧମକାଇଲେ ମୋର କ'ଣଟା ହେଇଯିବ? ମୁଁ ଏବେ ଯିବି, ତାର ଦମ୍ ହବ ତ ମୋ ସାମ୍ନାକୁ ଆସିବ। ମୁଁ ଡରିବାର ନାହିଁ। କାହିଁକି ଡରିବି? କ'ଣ ପାଇଁ? ଚୋରି କରିଛି, ଡକାୟତ କରିଛି, ଟଙ୍କା ଖାଇଛି, କାହାର ଟଙ୍କା ନାହିଁ, ମୋ ହାତରୁ ଆହୁରି ସରିଛି ଆଜ୍ଞା। ସେଦିନ ମିଠା ବାଣ୍ଟିଛି, ସରିନି। ଦୁଇଥର ଯିବା ଆସିବା ହେଇଛି, ସରିନି ଦିନ ଯାକ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ, ଏଇନା ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ବୋଲେ ମୋତେ ଝିଅ ତ ଜଣେଇନି। ମୁଁ ତ ଏବେ ଯିବି, ଗଲା ପରେ ଦେଖିବି କ'ଣ ହେଉଛି। ହେଲେ ମଧ୍ୟ ଯିବି, ଝିଅକୁ ଧରିକିରି ଥାନାକୁ ଯିବି। ଥାନାରେ ଗଲେ କେସ୍ ଦେବି, ମିସିଂ କେସ୍ ଦେବି। କୋଉଟା ଲୁଚେଇକି ନେଇଛନ୍ତି, କୋଉ ଟୋକା ଯେଉଁ ଗାଡ଼ିରେ ବସେଇକିରି ଝିଅକୁ ପୁଅକୁ ଧରିକିରି ଆସିଲା, ତାଙ୍କ ଘର ପରିବାର ସମସ୍ତ ନାଁରେ ମୁଁ ଚିଟିଂ କେସ୍ ଦେବି। ଆଉ ଯେଉଁ ଝିଅକୁ ଯେଉଁ କ'ଣ ମୁଁ ଏବେ ଶୁଣିବାକୁ ପାଉଛି, ତାକୁ କ'ଣ ବାଡ଼ାବାଡ଼ି କରିବାକୁ ଆସିଛନ୍ତି, ଦାଣ୍ଡରୁ ଠେଲିକିରି ପେଲି ଦେଇଛନ୍ତି, ସେ ଉପରେ ନିଶ୍ଚୟ ଦେବି। ଆଉ ପୋଲିସ ପ୍ରଶାସନ ଆସିକିରି ତ ବୁଝେଇକିରି ଯାଇଛନ୍ତି, ଗାଁ ଲୋକ ହେଲେ ବୁଝେଇଛନ୍ତି, କିନ୍ତୁ ଏଇଟା ମୁଁ ଛାଡ଼ିବାର ନାହିଁ। ଆଇନ ଉପରେ ନିଶ୍ଚୟ। କାହିଁ ଦେଖନ୍ତୁ, ତା ବାପା ମା, ମୋ କର୍ତ୍ତବ୍ୟ ମୁଁ ଯେତିକି ମୁଁ ନିଶ୍ଚୟ ସାହାଯ୍ୟ କରିବି।